ପରଲୋକରେ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ। 91 ବର୍ଷ ବୟସରେ ଦେହାନ୍ତ। ଭୁବନେଶ୍ୱରସ୍ଥିତ ଘରେ ଶେଷ ଦର୍ଶନ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରେ ଶୋକ। କାଲି ପୁରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। ରମାକାନ୍ତଙ୍କର ବିୟୋଗରେ ସାହିତ୍ୟର ଗୋଟିଏ ଯୁଗର ଅବସାନ। ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ସଚିତ୍ର ଅନ୍ଧାର ପାଇଁ ମିଳିଥିଲା ସାରଳା ପୁରସ୍କାର। 1957ରେ ଭାରତୀୟ ପ୍ରଶାସନିକ ସେବାର ଯୋଗଦାନ। 1991ରେ ଅବସର ପୂର୍ବରୁ ଥିଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ। ବଲିଉଡର ଦିଗ୍ଗଜ ସଙ୍ଗୀତଜ୍ଞ ଏ.ଆର୍. ରେହମାନ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଚେନ୍ନାଇର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଦ୍ରୁତ ସୁସ୍ଥତାର କାମନା କରୁଛନ୍ତି ଫ୍ୟାନ୍ସ। ଉପରମୁହାଁ ପାରଦ ଜଳୁଛି ସାରା ଓଡ଼ିଶା। 3 ଦିନ ତାତିରୁ ମିଳିବନି ତ୍ରାହି। ହିଟ୍ ୱେଭ୍ ୱାର୍ଣ୍ଣିଂ ନେଇ ଆଜି 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 4 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ସତର୍କତା। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା 13 ସହରରେ ତାପମାତ୍ରା। ଶ୍ରୀମନ୍ଦିର ଭିତରେ ପଶିଲା ସ୍ପାଏ କ୍ୟାମେରା। ଭିତର ଭିଡିଓ ସୁଟିଂ ଅଭିଯୋଗରେ ଜଣେ ଯୁବକ ଅଟକ। କ୍ୟାମେରା ଜବତ କରି ତନାଘନା କରୁଛି ସିଂହଦ୍ୱାର ଥାନା ପୋଲିସ। କେମିତି ମନ୍ଦିର ଭିତରକୁ ଗଲା ସ୍ପାଏ କ୍ୟାମେରା, ଉଠିଲା ପ୍ରଶ୍ନ। 9 ମାସ ପରେ ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ପହଞ୍ଚିଲା ନାସାର କ୍ରୁ 10। ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଫେରିବେ ଆସନ୍ତା 19 ସୁଦ୍ଧା ଦୁଇ ମହାକାଶଚାରୀ ସୁନିତା ଏବଂ ସାଥୀ ୱିଲମୋର। ୟେମେନରେ ହୁତି ବିଦ୍ରୋହୀଙ୍କ ଉପରେ ଆମେରିକାର ବଡ଼ ଆକ୍ସନ। ଏୟାର ଷ୍ଟ୍ରାଇକ୍ରେ 19 ମୃତ, ବହୁ ଆହତ ହୋଇଥିବାର ସୂଚନା। ରାଷ୍ଟ୍ରପତି ଟ୍ରମ୍ପଙ୍କର ନିର୍ଦ୍ଦେଶରେ ହମଲା। ରେଡ୍ ସିରେ ଜାହାଜ ଉପରେ ଆକ୍ରମଣ ପରେ ଚରମବାଣୀ ଶୁଣାଇଥିଲା ଆମେରିକା। ପାକିସ୍ତାନରେ ଗଡ଼ିଲା ଭାରତର ଶତ୍ରୁ ଲସ୍କର ଆତଙ୍କୀ ଅବୁ କତାଲ ସିନ୍ଧିର ମୁଣ୍ଡ। ଅଜଣା ଆତତାୟୀ ହତ୍ୟା କରିଥିବାର ସୂଚନା। ଜମ୍ମୁ କାଶ୍ମୀର ରିଆସି ହମଲାର ଥିଲା ମାଷ୍ଟର ମାଇଣ୍ଡ। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ଅବୁ। ଲସ୍କର ତୋଇବା ସହ ପ୍ରତିଷ୍ଠାତା ହାଫିଜ ସଇଦର ଥିଲା।